ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ଗେଲୁ ଏଠି ଖାଉଛି ରୋଲ୍। ଆଜି ସକାଳେ ମାଡ଼ ଖାଇଥିଲା ବୋଲି ମୋ ଫଟୋକୁ କ'ଣ କରିଛି, ମାର୍କରରେ ମୋ ଆଖିକି ଭୂତ ଭଳିଆ ବନେଇ ଦେଇଛି। ତ ତା ପାପା ଆସିଲା ପରେ ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ତାଙ୍କୁ କେମିତି ଫୁସଲଉଛି ଖାଇବାକୁ ଦେଇକି କେକ୍। ତା ପାପା ବି ଖାଇବାରେ ମଜି ଯାଇଛନ୍ତି ପୁରା। ତ ପାଠ ପଢ଼ା ହେବ କେଉଁଠି? କୋଡ଼ରେ ବସିକି, ତଳେ ଜମା ବି ବସିକି ପାଠ ପଢ଼ି ହେବନି। ବାପା ଥିଲା ମାନେ ଏତେ ଫୁଲେଇ ହେଉଛି ସେ କହିବାର ନାହିଁ, କାରଣ ଜାଣିଛି ମାଡ଼ ପଡ଼ିବନି ସେଥିପାଇଁ। କ'ଣ ଲେଖୁଛି ଦେଖିବା। ତ ତାପରେ ମୁଁ ଚାଲିଲି ବନେଇବା ପାଇଁ ଆଙ୍କ ପାଇଁ ଟିକେ ଓଟ୍ସ। ତ ଓଟ୍ସ ବନେଇ ଦେଇକି ଏପଟେ ଶାଗ ତରକାରୀ ହେଉଥିଲା, ତ ଶାଗ ତରକାରୀ କଲି। ତାପରେ ଭାବିଲି ସନ୍ଧ୍ୟାବେଳ ପାଇଁ ଟିକେ ସୁଜି ହାଲୁଆ ବନେଇବି, ସେଥିପାଇଁ ସୁଜି ଭାଜିଦେଲି। ଆଣ୍ଡ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ମୁଁ ହାଲୁଆ ବନେଇଦେଲି, କାହିଁକିନା ହାଲୁଆ ସମସ୍ତଙ୍କର ବହୁତ ଫେଭରାଇଟ୍ ଆମ ଘରେ। ତ ହାଲୁଆ ବନେଇଦେଲି। ଏବେ ଆମର ହାଲୁଆ ହେଇଗଲା ରେଡ଼ି। ତ ତାପରେ ଆମେ ହାଲୁଆ ଖାଇ ଦେଇକି ବାହାରିଲୁ ଟିକେ ମଲ୍। ମଲ୍ରେ ପୁଅ ଜିଦି କଲା 3D film ଦେଖିବା ପାଇଁ। ତ ସେ ବସିକି 3D movie ଦେଖୁଛି। କ'ଣ ଦେଖୁଛି? ଜୋମ୍ବିର। ମାଲୋ, ଏତେ ବଡ଼ ମଲ୍! ଏଇଠି ଗୋଟେ ଘର କରି ରହିଛନ୍ତି। ଭାରି ଇଚ୍ଛା ହେଇଯାଇଛି, ଜମା ବି ଆସିବାକୁ ଇଚ୍ଛା ହେଉନି। କ'ଣ କରିବା, ଟାଇମ୍ ତ ହେଇଗଲାଣି। ତ ଏବେ ପୁଅ ଜିଦି କଲା ଟିକେ ଦୋସା ଖାଇବା ପାଇଁ। ଟିକେ ଦୋସା ଖାଇ ଦେଇକି ଆମେ ଆସିଲୁ ଘରକୁ ଶୋଇବା ପାଇଁ। ଆପଣମାନେ ବି ଶୋଇପଡ଼ିବେ। Good night, thank you, bye.